ବିପଦରେ ଅର୍ଚ୍ଚନାଙ୍କ ଜୀବନ। ରାସ୍ତାରୁ ହଟାଇବାକୁ ଚାଲିଛି ଯୋଜନା। ଜେଲରୁ ବାହାରିବା ପରେ ମାରିବାକୁ ପ୍ରସ୍ତୁତ ଥିଲେ କିଲର। ଯୋଜନା ଫେଲ୍ କଲା ପୋଲିସ ସୁରକ୍ଷା। ଅର୍ଚ୍ଚନାଙ୍କ ଜୀବନ ପ୍ରତି ଥିଲା ବିପଦ। ଅପେକ୍ଷା କରିଥିବା ସୁପାରି କିଲରଙ୍କ ପ୍ଲାନ୍ ପୁରା ଫେଲ୍ ମାରିଛି। ଅର୍ଚ୍ଚନା ଜେଲରେ ଥିବାବେଳେ ତାଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ କିଛି ସୁପାରି କିଲର। ବାସ୍, ଖାଲି ଅର୍ଚ୍ଚନା ବାହାରକୁ ଆସିବାକୁ ଅପେକ୍ଷା ଥିଲା। କିନ୍ତୁ ସବୁ ପ୍ଲାନ୍ ଫ୍ଲପ୍ କରିଦେଲା ପୋଲିସ। ଗତକାଲି ଝାରପଡ଼ା ଜେଲରୁ ବାହାରି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। କଡ଼ା ସୁରକ୍ଷାରେ ପୋଲିସ ଅର୍ଚ୍ଚନାଙ୍କୁ ବାହାରକୁ ଆଣିଥିଲା। ପୋଲିସ ସୁରକ୍ଷା ଦେଖି କିଲରଙ୍କର ହୋସ୍ ଉଡ଼ିଯାଇଥିଲା। ଗାଡ଼ିରେ କଳା କପଡ଼ା ଘୋଡ଼ାଇ ପୋଲିସ ଅର୍ଚ୍ଚନାଙ୍କୁ ବାହାରକୁ ଆଣିଲା। ଅର୍ଚ୍ଚନା କେଉଁଠି ବସିଛନ୍ତି ଆଉ ଟାର୍ଗେଟ କେମିତି କରିବେ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ କିଲର। ଏହାରି ଭିତରେ ଖସି ଯାଇଥିଲେ ଅର୍ଚ୍ଚନା। ତେବେ ଏହି ସୁପାରି କିଲର କିଏ ଆଉ ତାଙ୍କୁ କିଏ ପଠାଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା। କୁହାଯାଉଛି, ଅର୍ଚ୍ଚନା କାଳେ କୋର୍ଟରେ ସବୁ କହିଦେବା ଡରରେ ଏପରି କାମ କରିଛନ୍ତି ସେଇମାନେ, ଯେଉଁମାନେ ଅର୍ଚ୍ଚନା ସହ ରାତି ବିତାଇଛନ୍ତି। ଅସଲ ମୁଖା ଖୋଲିଯିବା ଡରରେ ଅର୍ଚ୍ଚନାକୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରୁଥିଲେ ବଡ଼ବଡ଼ିଆ। କାରଣ ଅର୍ଚ୍ଚନାଙ୍କ ପାଖରେ ଅଛି ସମସ୍ତଙ୍କ ସିକ୍ରେଟ। ଥରେ ଯଦି ସେସବୁ ପଦାକୁ ଆସିଯାଏ, ତେବେ କେହି ଆଉ ମୁହଁ ଦେଖାଇ ପାରିବେନି। ମାନ ସମ୍ମାନ, ଆଧିପତ୍ୟ ସବୁ ମାଟିରେ ମିଶିଯିବ। ଲୋକଙ୍କ ସାମ୍ନାରେ ଭଦ୍ରମୁଖା ପିନ୍ଧି ବୁଲୁଥିବା କିଛି ନେତାଙ୍କର ଅସଲ ଚିତ୍ର ସାମ୍ନାକୁ ଆସିବ। ଆଉ ଏସବୁ ଡରକୁ ଦୂରେଇବା ପାଇଁ ଅର୍ଚ୍ଚନାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରାଯାଇଥିଲା। ପ୍ଲାନ୍ ଫ୍ଲପ୍ ହେବା ପରେ ଚିନ୍ତାରେ ପଡ଼ିଛନ୍ତି ବଡ଼ବଡ଼ିଆମାନେ। ସେପଟେ ବ୍ଲାକମେଲିଂ କୁଇନ୍ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଝଟକା ଲାଗିଛି। ଜଗବନ୍ଧୁଙ୍କ ପକ୍ଷରୁ ପୂର୍ବରୁ ଯେଉଁ ଆଗୁଆ ଜାମିନ ଆବେଦନ କରିଥିଲେ, ଆଉ ତାର ଶୁଣାଣି ହେବ ନାହିଁ। କୋର୍ଟ କହିଛନ୍ତି ଯେ ଜଗବନ୍ଧୁ ଗିରଫ ହୋଇସାରିଛନ୍ତି, ତେଣୁ ଏବେ ଆଗୁଆ ଜାମିନ ଆବେଦନ ଶୁଣାଣି ହେବ ନାହିଁ। ତେବେ ନିୟମିତ ଜାମିନ ପାଇଁ ଏବେ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। ଜଗବନ୍ଧୁଙ୍କୁ ପୋଲିସ ଗିରଫ କରିବା ପରେ ସେ ଏବେ ଝାରପଡ଼ା ଜେଲରେ ଅଛନ୍ତି। Bureau report, Reporters Today.